ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ବଡ଼ କଥା। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣ ପରିଶ୍ରମର ଫଳ ଦେବ। ନିଜ ପକ୍ଷରୁ କଥା ହେବା ଥରେ ବନ୍ଦ କରି ଦେଖ, ଦେଖିବ ଅନେକ ଆପଣାର ପର ହୋଇଯିବେ। ସତରେ କେହି କାହାର ନୁହେଁ। କାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘର ପରିସ୍ଥିତି ଅନୁଯାୟୀ ବଞ୍ଚିବାକୁ ତାହାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନକରି ବଞ୍ଚିବା ଶିଖନ୍ତୁ। ସ୍ୱାର୍ଥପର ଦୁନିଆରେ କାହାକୁ ଭାବିବ ଆପଣାର? ଏଠି ସ୍ୱାର୍ଥ ଥିବା ଯାଏଁ ସମସ୍ତେ ନିଜର, ଆଉ ସ୍ୱାର୍ଥ ସରିଗଲେ କିଏ କାହାର। ଅତୀତକୁ ଭାବି କେବେ ମନ ଦୁଃଖ କର ନାହିଁ, ବର୍ତ୍ତମାନକୁ ଦେଖି କେବେ ଗର୍ବ କର ନାହିଁ, ଭବିଷ୍ୟତକୁ ଭାବି କେବେ ଚିନ୍ତା କର ନାହିଁ। କାରଣ ସବୁ ସେହି ଭଗବାନଙ୍କ ଲୀଳା, ଆମେ ତ ନିମିତ୍ତ ମାତ୍ର। ଯେଉଁ କଷ୍ଟ ଦେଖାଯାଏ ନାହିଁ, ସେ କଷ୍ଟ ବହୁତ କଷ୍ଟ ଦିଏ। ଦୁଃଖ ସେମାନଙ୍କୁ ହିଁ ମିଳିଥାଏ ଯିଏ ସମ୍ପର୍କକୁ ହୃଦୟରୁ ସମ୍ଭାଳିକି ରଖିଥାଏ। କିଛି ଲୋକ ଏମିତି ବି ଅଛନ୍ତି ଯିଏ ଆମ ସାମ୍ନାରେ ଆମର ହେବାର ଅଭିନୟ କରନ୍ତି। ହଠାତ୍ ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନିଏ। ବିନା ଶବ୍ଦରେ କାନ୍ଦୁଥିବା ମଣିଷ ଭିତରେ ଅନେକ ଦୁଃଖ ଲୁଚି ରହିଥାଏ। କିଛି ଲୋକ ଏମିତି ବି ଅଛନ୍ତି ଯିଏ ରାତିରେ କାହା ପାଇଁ କାନ୍ଦି କାନ୍ଦି ଶୁଅନ୍ତି, କିନ୍ତୁ ସକାଳେ ମୁହଁରେ ମିଛ ହସ ନେଇ ଅନ୍ୟର ଖୁସି ପାଇଁ ବଞ୍ଚନ୍ତି। କାହା ସହିତ ସମ୍ପର୍କ ଭାଙ୍ଗିବା ପୂର୍ବରୁ ଟିକେ ପ୍ରଥମ ଦିନ କଥା ମନେ ପକାଅ, ଦେଖିବ ସେଇ ମଣିଷ ବହୁତ ନିଜର ଲାଗିବ। ରାଗିବା ବଦଳରେ କାନ୍ଦିଦେଲେ ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବୋହି ହୃଦୟକୁ ସ୍ୱଚ୍ଛ କରିଦିଏ। ଆମ ଜୀବନରେ ପ୍ରତିଟି ଦୁଃଖ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ, ଆଉ ସେଇ ଶିକ୍ଷା ଆମ ଜୀବନ ବଦଳେଇ ଦିଏ। ସଫଳତା ପାଇବା ପାଇଁ ଏହି ଗୋଟିଏ କଥା ମନେ ରଖନ୍ତୁ, ହୃଦୟରେ ଯେତେ ନକାରାତ୍ମକତା ଆସୁ, କିନ୍ତୁ ଆତ୍ମବିଶ୍ୱାସ କେବେ କମ୍ ହେବାକୁ ଦିଅନ୍ତୁ ନାହିଁ।